ଭାରତ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ଚାଇନା ସହ ମିଶି ଭାରତର ଚିକେନ୍ ନେକ୍ ଉପରେ ବଡ଼ ଆଟାକ୍ କରିବ ବୋଲି କରୁଛି ଯୋଜନା, ଯାହାକି ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ହେଲେ ଭାରତର ବୈଦେଶିକ କୂଟନୀତିଜ୍ଞଙ୍କ କହିବା କଥା, ଭାରତ ଉପରେ କେହି ବି କୁଦୃଷ୍ଟି ପକାଇ ପାରିବେ ନାହିଁ। ଯଦି କୌଣସି ଦେଶ ସେଭଳି ଦୁଃସାହସ କରନ୍ତି, ତେବେ ଏହାର ଜବାବ ଦେବା ପାଇଁ ଭାରତ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି। କୌଣସି ବି ଆକ୍ରମଣର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ବାଂଲାଦେଶରେ ୟୁନୁସ୍ ସରକାର ଗଠନ ହେବା ପରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ କାର୍ଯ୍ୟ ଏବଂ ଚୀନ୍ କାର୍ଯ୍ୟକଳାପ ଏ ଅଞ୍ଚଳରେ ନିରନ୍ତର ବୃଦ୍ଧି ପାଇଛି, ଯାହା ଏହି ଅଞ୍ଚଳ ପାଇଁ ବିପଦକୁ ଆହୁରି ବୃଦ୍ଧି କରିଛି। ବାଂଲାଦେଶର ମୌଳବାଦୀ ନେତାମାନେ ଚିକେନ୍ ନେକ୍ ସମ୍ପର୍କରେ ମଧ୍ୟ ଉତ୍ତେଜନାମୂଳକ ବୟାନ ଦେଇଛନ୍ତି, ଯାହା ପୂର୍ବରୁ ବିବାଦ ସୃଷ୍ଟି କରିଛି। ବର୍ତ୍ତମାନ ବାଂଲାଦେଶ ଚିକେନ୍ ନେକ୍ ପ୍ରକଳ୍ପ ପାଇଁ ଯୋଜନା ଆରମ୍ଭ କରିଛି। ଅନ୍ୟପଟେ ମହମ୍ମଦ ୟୁନୁସ୍ଙ୍କ ଶାସନରେ ବାଂଲାଦେଶ ନିରନ୍ତର ଭାରତ ବିରୋଧୀ ପଦକ୍ଷେପ ନେଇ ଆସୁଛି। ଭାରତ ବିରୁଦ୍ଧରେ ବାଂଲାଦେଶର ଷଡ଼ଯନ୍ତ୍ର ପୂର୍ବରୁ ପର୍ଦ୍ଦାଫାଶ ହୋଇସାରିଛି ଏବଂ ଏବେ ଏହାର ମନ୍ଦ ଉଦ୍ଦେଶ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ବାଂଲାଦେଶର ନଜର ଚିକେନ୍ ନେକ୍ ଉପରେ ରହିଛି ଏବଂ ତିସ୍ତା ପ୍ରକଳ୍ପ ବାହାନାରେ ବାଂଲାଦେଶ ଖୋଲାଖୋଲି ଭାବେ ଚାଇନାକୁ ଚିକେନ୍ ନେକ୍ ପର୍ଯ୍ୟନ୍ତ ପ୍ରବେଶ ପ୍ରଦାନ କରୁଛି। ବାଂଲାଦେଶରେ ଚାଇନା ରାଷ୍ଟ୍ରଦୂତ ତିସ୍ତା ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ଏ ଅଞ୍ଚଳ ରଣନୈତିକ ସିଲିଗୁଡ଼ି କରିଡର କିମ୍ବା ଚିକେନ୍ ନେକ୍ ନିକଟରେ ଅବସ୍ଥିତ। ଚିକେନ୍ ନେକ୍ ହେଉଛି ଭାରତୀୟ ମୁଖ୍ୟ ଭୂମି ଏବଂ ଏହାର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମଧ୍ୟରେ 22 କିଲୋମିଟର ସଂକୀର୍ଣ୍ଣ ଭୂମି। ସିଲିଗୁଡ଼ି କରିଡର କିମ୍ବା ଚିକେନ୍ ନେକ୍ କେବଳ ଏକ କରିଡର ନୁହେଁ, ବରଂ ଉତ୍ତର ପୂର୍ବ ଭାରତର ଜୀବନ ରେଖା। ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍ ଏବଂ ତ୍ରିପୁରାକୁ ଘେରି ରହିଛି, ଯାହା 50 ନିୟୁତରୁ ଅଧିକ ଲୋକେ ବାସ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।